ବରିଷ୍ଠ ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ ବିସ୍ଫୋରକ ବୟାନ। ଦଳ ଦାୟିତ୍ୱରେ ଥିବା ଲୋକ ନିଜର ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳସ୍ତରରେ କର୍ମୀ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ବଦ୍ରୀ। ଆଗକୁ ବଢିବାକୁ ହେଲେ ଲୋକେ କଣ ଚାହୁଁଛନ୍ତି ତାହା ବୁଝିବାକୁ ହେବ। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢିବା ହେଉଛି ବୁଦ୍ଧିମାନର କାମ। "I am down but not out" ର ଅର୍ଥ କଣ ମୁଁ ଜାଣିନି। ତାର ଅର୍ଥ କଣ ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ ବୋଲି ତେର୍ଛା ବାଣ ମାରିଛନ୍ତି ବଦ୍ରୀ। ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ଦଳରେ ଏଣ୍ଟ୍ରି କରିପାରନ୍ତି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ବିଜେଡି ବଡ଼ ଦଳ, ଅଧିକ ଲୋକ ଗ୍ରହଣ କରିବାକୁ କଣ ଜାଗା ନାହିଁ କି ବୋଲି କହିଛନ୍ତି ଏବଂ ଦଳରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ସେମାନେ ସେଇ କଥାକୁ ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ତଳସ୍ତରରେ କେତେ ଗ୍ରହଣୀୟ ହେଉଛି ତାହାର ସମୀକ୍ଷା କରିବା ଆବଶ୍ୟକ। ଦଳର ମଙ୍ଗୁଆଳ ସୀମା ଲଙ୍ଘିବାକୁ 2024 ବିପର୍ଯ୍ୟୟ ହେଲା କି ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଯେ କିଛି ଲୋକଙ୍କର ମତ ଅନୁକୂଳ ହେଲାନି, ତଳସ୍ତରର ଗ୍ରହଣୀୟ ହେଲାନି ଏବଂ ଲୋକେ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯାହାଫଳରେ ଲୋକେ ଓଲଚେଇ ଦେଲେ। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳସ୍ତରରେ ବର୍ତ୍ତମାନ କର୍ମୀ ଦଳ ଛାଡ଼ିବା ଆରମ୍ଭ କଲେଣି। ବିଶ୍ୱାସ ହରାଉଥିବାରୁ ଦଳ ଛାଡ଼ି ଚାଲି ଯାଉଛନ୍ତି।
ନାଇଁ, ମୋର ଏତେ ପାଠ ନାହିଁ, ମୁଁ ସେ ଅର୍ଥ କିଛି ବୁଝିନି। ତେଣୁ ସେ ବାବଦରେ ମୋର କମେଣ୍ଟ କରିବାର ନାହିଁ। ସେ କ'ଣ ତା ମାନେ, ସେ ଅର୍ଥଟା କ'ଣ, ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ମୁଁ ତା ଅର୍ଥ ବୁଝିନି। କିନ୍ତୁ କଥା ହେଉଛି ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ। ଲୋକ ପା ଅଲ୍ଟିମେଟ୍ ଜଜ୍। ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇନି।
ଆଲୋଚନା କରିବା, ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, 24ର ପରାଜୟ ପରବର୍ତ୍ତୀ ସମୟରେ ୱକଫକୁ ନେଇ ବିଜେଡିର ଦୁଇ ଫାଳ, ବିଜେଡିରେ ଝଡ଼ ସୃଷ୍ଟି ହେବା ଏବଂ ନିକଟରେ ଦିଲ୍ଲୀରେ ଥାଇ ମଧ୍ୟ ସାଂସଦଙ୍କୁ ଅନ୍ତର୍ଭୁକ୍ତ ନ କରିବା, ପ୍ରେସମିଟ୍ରେ ସାମିଲ ନ ହେବା, ଇଏ ସବୁ ଚିତ୍ର ପରେ ବଦ୍ରୀ ବାବୁଙ୍କର ଇଏ ପ୍ରତିକ୍ରିୟା କେମିତି ଦେଖୁଛନ୍ତି? ବିଜେଡିର ଅବସ୍ଥା ବର୍ତ୍ତମାନ କଣ ଏବଂ ବିଜେଡିରେ ଚାଲିଛି କଣ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ କଥା କୁହାଯାଇପାରେ ଯେ ବଦ୍ରୀ ପାତ୍ର ବିପର୍ଯ୍ୟୟ ହେବା ଦିନଠାରୁ ହିଁ ସବୁବେଳେ ଶୀର୍ଷ ନେତୃତ୍ୱକୁ ଏବଂ ଯେଉଁମାନେ ମଙ୍ଗୁଆଳ ଅଛନ୍ତି ତାଙ୍କୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଇ ଚାଲିଛନ୍ତି। ଦଳ ଯେଉଁ ଦିଗରେ ଯିବା କଥା ସେ ଦିଗରେ ଯାଉନାହିଁ ଏବଂ ଯେଉଁଭଳି ଭାବରେ ଆଭିମୁଖ୍ୟତାରେ ରହିବା କଥା ସେ ଆଭିମୁଖ୍ୟତାରେ କୌଣସି ସ୍ପଷ୍ଟତା ନାହିଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ ତାଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏବଂ ଯେଉଁ ଡାଇଲଗଟି ବର୍ତ୍ତମାନ କମ୍ପନ ସୃଷ୍ଟି କରିଛି ଯେ "I am down not out" କଥାକୁ ନେଇ ସେ କହିଥିଲେ, ଏ ପ୍ରସଙ୍ଗରେ ମୁଁ କୌଣସି ଜାଣିନାହିଁ, ଡାଇଲଗଟି କିଏ କାହା ପାଇଁ କହିଲେ, କାହା ଉଦ୍ଦେଶ୍ୟରେ କହିଲେ, ତାହା ସେଇ ବର୍ତ୍ତମାନ କଥା ଉଠୁଛି ଯେ ସମସ୍ତେ ନିଜ ନିଜ ସୀମା ଭିତରେ ରହିବା କଥା। ଦଳ ମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି, ଯେଉଁମାନେ ଦଳକୁ ପରିଚାଳନା କରୁଛନ୍ତି, ସେମାନେ ନିଜେ ସୀମା ଭିତରେ ରହିବା ଦରକାର, ଅର୍ଥାତ୍ ନିଜ ସୀମାକୁ ନିଜେ ଜାଣିବା ଦରକାର। ଯାହାର ପ୍ରତିଫଳନ ହେଲା ଡେଇଁବା ଫଳରେ ଦଳ ଆଜି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଦଳ ଆଜି ପରାଜିତ ହୋଇଛି, ଦଳ ଆଜି ବିରୋଧୀ ଦଳ ସିଟ୍ରେ ବସିଛି। କିନ୍ତୁ ଏହା ପରେ ଯଦି ଆମେ ନ ସୁଧୁରିବା ତାହେଲେ ଆମେ ମଧ୍ୟ ଥରେ ବିପର୍ଯ୍ୟୟଗାମୀ ହେବା। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇଥିଲା ଗଣମାଧ୍ୟମ ତରଫରୁ ଯେ ସୁଜାତା କାର୍ତ୍ତିକେୟନ ହୁଏତ ଏଣ୍ଟ୍ରି ମାରିପାରନ୍ତି ବିଜେଡିକୁ, ସେ କହିଥିଲେ ଏକଥା ମୁଁ ଜାଣିନାହିଁ, କିନ୍ତୁ ଏଣ୍ଟ୍ରି କରିବାରେ କୌଣସି ଅସୁବିଧା ନାହିଁ, କାରଣ ବିଜେଡି ଗୋଟେ ବଡ଼ ଦଳ, ଏଠାରେ ସମସ୍ତେ ଏଣ୍ଟ୍ରି କରିପାରନ୍ତି। କିନ୍ତୁ କଥା ଯେ ଏଣ୍ଟ୍ରି କରିଲେ ମଧ୍ୟ ସମସ୍ତେ ନିଜ ନିଜ ଭିତରେ ରହିବାର ଆବଶ୍ୟକତା ରହିଛି। ଏବଂ ଦଳର ଯେଉଁ ତୃଣମୂଳର କର୍ମୀ, ଯେଉଁମାନେ ତୃଣମୂଳ ସ୍ତରର ନେତା, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଏଇଥିପାଇଁ ହିଁ ବଢୁଛି ଯେ ଅନ୍ୟମାନେ ସୀମା ଲଙ୍ଘୁଛନ୍ତି, ଅନ୍ୟମାନେ ସୀମା ଉଲ୍ଲଂଘନ କରୁଛନ୍ତି, ସୀମାକୁ ଡେଉଁଛନ୍ତି, ଯାହା ପାଇଁ ଦଳ ଆଜି ଏଭଳି ବିପଦଗାମୀ ହେଉଛି।
ଏବଂ ଜଗଦୀଶ, ଦ୍ୱନ୍ଦ୍ୱ କଥା ବଦ୍ରୀ ବାବୁ କହିଛନ୍ତି କି ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି ଏବଂ ଯୋଉ ଶୀର୍ଷ ନେତୃତ୍ୱ ସେମାନେ ଆସ୍ଥା ସୃଷ୍ଟି କରିପାରୁ ନାହାନ୍ତି, ତଳସ୍ତରର କର୍ମୀ ଦଳ ଛାଡୁଛନ୍ତି। ଇଏ ବର୍ତ୍ତମାନ ବିଜେଡି ପାଇଁ ଆଗକୁ କେତେ ସଂଗଠିତ ରହିବାର ଆବଶ୍ୟକତା ରହିଛି ଏବଂ ଏ ଯୋଉ ଦ୍ୱନ୍ଦ୍ୱ ରହୁଛି କର୍ମୀଙ୍କ ଭିତରେ ଏବଂ ସଂଗଠନ ଠିକ ଭାବରେ ଆଗକୁ ବଢିପାରୁନାହିଁ, ୟା ଉପରେ କେତେ ଫୋକସ କରିବାର ଆବଶ୍ୟକତା ରହିଛି?
ଭାବରେ ଫୋକସ କରିବାର ଆବଶ୍ୟକତା ରହିଛି, ଏ କଥା ପାତ୍ର କହିସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଯୋଉ କଥା ବରିଷ୍ଠ ନେତାମାନେ ଉଠାଉଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି, ଦଳକୁ ସଜାଡ଼ିବା ପାଇଁ ଯୋଉଭଳି ଭାବରେ ପରାମର୍ଶ ଦେଉଛନ୍ତି, ତାକୁ ଗ୍ରହଣ କରିବ କିଏ? କାରଣ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଯେ ବାରମ୍ବାର ଯେତେ ଥର ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ କୁହାଯାଉଛି, ବରିଷ୍ଠ ନେତାମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି, ତେର୍ଛା ବାଣ ମଧ୍ୟ ମାରୁଛନ୍ତି। ତ କୋଉଠି କୋଉଠି ଗଡ଼ବଡ଼ ଭିତରେ ଚାଲିଛି ବିଜେଡି ଏବଂ ଏଠି ଗୋଟିଏ କି ଦୁଇ ଭାଗ ହେଇନି, ବିଜେଡି ବର୍ତ୍ତମାନ ଫାଳ ଫାଳ ଅବସ୍ଥାରେ। ତ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ବାରମ୍ବାର କ୍ଲିନ୍ ଚିଟ୍ ଦେଇ ଆସୁଛନ୍ତି ପାଣ୍ଡିଆନକୁ। ଗୋଟେ କର୍ମୀ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ ବା କୌଣସି ଯୁବ ନେତା ହୁଅନ୍ତୁ, ଏମାନେ ଯେତେବେଳେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ନେଇକି ଗୋଟେ ଆଶଙ୍କା ଭିତରେ ରହୁଛନ୍ତି, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଏବଂ ସେଇଥିପାଇଁ ବିତୃଷ୍ଣା ଭାବ ମଧ୍ୟ ଆସୁଛି, ଯାହାର ପ୍ରତିଫଳନ ମଧ୍ୟ ତୃଣମୂଳ ସ୍ତରରେ ଦେଖାଯାଉଛି। ଏବଂ ଦଳରେ ସମସ୍ତଙ୍କୁ ନେଇକି ଯିବାର ଆବଶ୍ୟକତା ରହିଛି, କିନ୍ତୁ ଯାହା କରାଯାଉ ନାହିଁ, ଯେଉଁଥିପାଇଁ କି ବାରମ୍ବାର କ୍ଲିନ୍ ଚିଟ୍ ଦେଉଛନ୍ତି ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ତା ମଧ୍ୟ ଅଧିକ ମାତ୍ରାରେ କ୍ଷୁଣ୍ଣ କରୁଛି ସ୍ୱାଭିମାନକୁ, ଯେଉଁମାନେ ସ୍ୱାଭିମାନୀ ନେତା ଅଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଦଳ ଗୋଟେ ଏଭଳି ସ୍ଥଳରେ ଛିଡ଼ା ହୋଇଛି ଯେଉଁଠୁ କି କୁଆଡ଼େ ଯିବ ବା କୁଆଡ଼େ ନ ଯିବ ତା ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତ ଗୋଟେ ସାମଗ୍ରିକ ଭାବରେ ଯଦି ଦେଖାଯାଏ, ତାହେଲେ ବରିଷ୍ଠ ନେତାମାନେ ଯେଉଁ ଆଶଙ୍କା କରୁଛନ୍ତି, ଯେଉଁ ଆକଳନ କରୁଛନ୍ତି, ତା ମଧ୍ୟ ଏହା ସତ୍ୟ ପ୍ରମାଣିତ କରୁଛି ଯେ ଦଳର ଆଭିମୁଖ୍ୟତାରେ ସ୍ପଷ୍ଟତା ନାହିଁ। ଦଳର କର୍ମୀମାନେ, ନେତାମାନେ ଯାହାକୁ ବିରୋଧ କରୁଛନ୍ତି, ଦଳପତି ବା ମୁଖିଆ
ଦଳର ଇଏ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ କେତେ ଦୂର ଦୂର ହୋଇପାରୁଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଦଳ କେତେ ଦୂର ସଂଗଠିତ ହୋଇପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।